ଆଜିର କବିତା ଆତ୍ମସନ୍ତୋଷ। ଆମର ଭାବନା କର୍ମ ଚିନ୍ତାଧାରା ନିର୍ମଳ ସୁନ୍ଦର ଥିଲେ ଆମେ କିଛି କେବେ ହରାଇବା ନାହିଁ, କିଏ ଗ୍ରହଣ ନ କଲେ। ଆମର ଭାବନା କର୍ମ ଚିନ୍ତାଧାରା ନିର୍ମଳ ସୁନ୍ଦର ଥିଲେ ଆମେ କିଛି କେବେ ହରାଇବା ନାହିଁ, କିଏ ଗ୍ରହଣ ନ କଲେ। କେତେ କାମ ମୁହିଁ କରିସାରିଲିଣି, ତାକୁ ଦେଖି ହେବା ନାହିଁ। ଆଉ କେତେ କାମ ବାକି ରହିଲାଣି, ଲାଗି ରୁହ ସେଥିପାଇଁ। ଆଶା କରୁଥିବା ପଦାର୍ଥ ସୁଖକୁ ରହିଲେ ଅପ୍ରାପ୍ତ ହୋଇ, ମନ ସିନା ଦୁଃଖ ହୋଇଯାଏ, ପୁଣି ହତାଶା ମାଡ଼ି ଆସଇ। କେବେ କିଛି ଆଶା କରିନଥିଲେ ବି ମିଳିଯାଏ ବଡ଼ ସୁଖ। ଈଶ୍ୱରଙ୍କର ସେ ଉପହାର ବୋଲି ବୁଝିଗଲେ ଯାଏ ଦୁଃଖ। ସୁଖକର ସ୍ମୃତି ଶୁଭ ବେଳା ଫଟୋ ରଖୁ ଆମେ ଯତନରେ। ଦୁଃଖ ଯନ୍ତ୍ରଣାର ସ୍ମୃତି ରହିଯାଏ ବଳେ ଆମ ମସ୍ତିଷ୍କରେ। ସୁଖକର ସ୍ମୃତି ଶୁଭ ବେଳା ଫଟୋ ରଖୁ ଆମେ ଯତନରେ। ଦୁଃଖ ଯନ୍ତ୍ରଣାରେ ସ୍ମୃତି ରହିଯାଏ ବଳେ ଆମ ମସ୍ତିଷ୍କରେ। ଆତ୍ମସନ୍ତୋଷରେ ହସାଇ ପାରିବା କୋଟି କୋଟି ହୃଦୟକୁ। ଯଦି ଆମେ ଜିତି ଯିବା ହସି ହସି ଅକାଳ ପରିସ୍ଥିତିକୁ। ଆତ୍ମବିଶ୍ୱାସରେ ଆତ୍ମସନ୍ତୋଷରେ ହସାଇ ପାରିବା କୋଟି କୋଟି ହୃଦୟକୁ। ଯଦି ଆମେ ଜିତି ଯିବା ହସି ହସି ଅକାଳ ପରିସ୍ଥିତିକୁ। ଆମେ ଜାଣୁ ସବୁ ଈଶ୍ୱରଙ୍କ ସୃଷ୍ଟି, ତାଙ୍କୁ ପୁଣି କିଏ ଦେବ? ଅହଙ୍କାରଟିଏ ଆମ ସୃଷ୍ଟି ତାକୁ ସମର୍ପଣ କରିହେବ। ଆମେ ଜାଣୁ ସବୁ ଈଶ୍ୱରଙ୍କ ସୃଷ୍ଟି, ତାଙ୍କୁ ପୁଣି କିଏ ଦେବ? ଅହଙ୍କାରଟିଏ ଆମ ସୃଷ୍ଟି ସେହି, ତାକୁ ଦେଇ କରି ଦେଇହେବ, ସମର୍ପଣ କରିହେବ, ନିଶ୍ଚୟ ସମର୍ପଣ କରିହେବ। ଅହଙ୍କାରକୁ ହିଁ ଆମେ ଦେଇପାରିବା। ଜୟ ଜଗନ୍ନାଥ।